ଜନପଥରୁ ହଟିଲା ବାଉଁଶ ବାଡ଼, ଯାହାର ସୌନ୍ଦର୍ଯ୍ୟକରଣ ପାଇଁ ଜନପଥରେ ଏହି ବାଉଁଶ ବାଡ଼ ଲଗାଯାଇଥିଲା। ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ପର୍ଯ୍ୟନ୍ତ ବାଉଁଶ ବାଡ଼ ଲାଗିଥିଲା, ତାହା ଦେଖିବାକୁ ମିଳିଛି। ଆଜି ତାକୁ ହଟାଯାଉଛି ଏବଂ ଆଉ କିଛି କିଛି ଜାଗାରେ ବାକି ରହିଛି, ଯାହାକୁ ଖୁବ୍ ଶୀଘ୍ର ହଟେଇ ଏମ୍ଏସ୍ ଗ୍ରିଲ୍ ମଧ୍ୟ ଲାଗିବ। ଲୋକଙ୍କ ପ୍ରତିକ୍ରିୟା କିଛି ରଖିବା। ଭାଇ, ଏଠି ବାଉଁଶ ବାଡ଼ ଲାଗିଥିଲା, ସ୍ମାର୍ଟ ସିଟି ହେଲା ପରେ ବର୍ତ୍ତମାନ ତାକୁ ଭାଙ୍ଗିକି ଏମ୍ଏସ୍ ଗ୍ରିଲ୍ ଲଗାଯିବ କୁହାଯାଉଛି।
ଗ୍ରିଲ୍ ଲଗେଇଲେ ଭଲ ହୁଅନ୍ତା, କାହିଁକି ବାଉଁଶ ବାଡ଼ ଯେଉଁ ଲାଗିଛି, ସାଇଡ଼ରେ ଯେଉଁ ଗାଡ଼ି ମଟର ଯିବା ଆସିବା କରୁଛି, ସେ ତ ମୂଳ ତାର ଭାଙ୍ଗି ଯାଉଛି। ଯଦି ଷ୍ଟିଲ୍ର ଲାଗିବ, ଦେନ୍ ବେଟର୍ ହେଇପାରିବ।
ଲଙ୍ଗଜିଭିଟିକୁ ନେଇକି ପ୍ରଶ୍ନ ହଉଛି, ଲୋକଙ୍କ ପଇସା ବାରମ୍ବାର ଲାଗୁଛି।
ଟ୍ୟାକ୍ସ ତ ଗଭର୍ଣ୍ଣମେଣ୍ଟ ଯଦି ଉଠେଇ ଦିଅନ୍ତା, ସେଇଟା ବେଟର୍ ହୁଅନ୍ତା, କାହିଁକି ଗରିବ ଲୋକମାନେ ବେଶୀ ହଇରାଣ ହୁଅନ୍ତି ଟ୍ୟାକ୍ସ ସକାଶେ।
ବର୍ତ୍ତମାନ ଯେଭଳି ଭାବରେ ଦେଖାଯାଉଥିଲା, ଆପଣଙ୍କୁ ଡର ଲାଗୁଥିଲା ଏ ରାସ୍ତାରେ ଗଲା?
ନାଇଁ, ଡର ତ ଲାଗୁନଥିଲା। ଏବେ କିନ୍ତୁ ବହୁତ ଡର ଲାଗୁଛି, କାହିଁକି ମୂଳ ଦ୍ୱାର ଯେତେବେଳେ ଭାଙ୍ଗି ଯାଉଛି, ଗାଡ଼ି ମଟର ଯେତେ ସ୍ପିଡ଼ରେ ଯାଉଛି, ଦେଖାଯାଉନି ନା କେତେବେଳେ ଏମିତି ଢଳେଇକି ରହୁଛି, ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ବେଟର୍ ହେବ ଷ୍ଟିଲ୍ର ଲାଗିଗଲେ, ସେଇଟା ବହୁତ ବଢ଼ିଆ ହେବ।
ନିହାତି ଭାବରେ ଯେମିତି ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ଯାହା ଲୋକଙ୍କ କହିବା କଥା ଯେ ଯଦି ବାଉଁଶ ବଦଳରେ ଷ୍ଟିଲ୍ ଲାଗିବ, ହୁଏତ ସେ ଭୟରୁ ମୁକ୍ତି ପାଇବେ ଲୋକ। ଯେଉଁଭଳି ଭାବରେ ବାଉଁଶ କଡ଼େଇ ପଡୁଥିଲା, ଯେଉଁଭଳି ଭାବରେ ଲୋକଙ୍କୁ ଅନେକ ସମୟରେ ଦେଖାଯାଉନଥିଲା ଯେ ବାଉଁଶ ଠିକରେ ଅଛି କି ନାହିଁ। ଏବଂ ବାଉଁଶର ଯଦି ଲଙ୍ଗଜିଭିଟି କଥା କହିବା, ତେବେ ଦୀର୍ଘ ଦିନ ଏହା ଯାଇପାରିବନି। ଏଥିପାଇଁ କାହିଁକି ନା ବାଉଁଶ ପୋକ ଖାଇଯିବାର ଭୟ ରହୁଛି, ବାଉଁଶକୁ ମଣିଷ ଭୟ ରହୁଛି। ଅନେକ ସମୟରେ ମଣିଷମାନେ ମଧ୍ୟ ରାସ୍ତା ପାର କରିବା ବେଳେ ବାଉଁଶ ଭାଙ୍ଗି ଦେଇକି ଯିବା ଆସିବା କରୁଥିବା ଦେଖାଯାଇଛି। କିନ୍ତୁ ବର୍ତ୍ତମାନ ପୁଣି ଥରେ 60 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏଠାରେ ଏମ୍ଏସ୍ ଗ୍ରିଲ୍ ଲାଗିବାକୁ ଯାଉଛି। ତେବେ କଥା ଉଠୁଛି, ପୂର୍ବର ଲକ୍ଷ ଲକ୍ଷ ଟଙ୍କା ସୌନ୍ଦର୍ଯ୍ୟକରଣ ନାଁରେ ବଳି ପଡ଼ିଥିବା ବେଳେ ବର୍ତ୍ତମାନ ଏହାର ଲଙ୍ଗଜିଭିଟି କେତେ ରହିବ? ବର୍ତ୍ତମାନ ଲୁହା ଭାଙ୍ଗି ବାଉଁଶ କରିବା, ବାଉଁଶ ଭାଙ୍ଗି ପୁଣି ଥରେ ତାକୁ ଷ୍ଟିଲ୍ ବାଡ଼ କରିବା କେତେ ଦୂର ସମୀଚୀନ ହେବ, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ସୀମା ଶତପଥୀ, କନକ ନ୍ୟୁଜ୍।